ଏସ୍ଆଇଆର୍ରୁ ଜଣାପଡ଼ିବ କୋଟିଆ କାହାର। ଓଡ଼ିଶା ପରେ ଆନ୍ଧ୍ରର ଭୋଟର ସର୍ଭେ, ଧରାପଡ଼ିବେ ଉଭୟ ରାଜ୍ୟ ଭୋଟର। ଏସ୍ଆଇଆର୍ ପରେ ପ୍ରମାଣିତ ହୋଇଯିବ କୋଟିଆ କାହାର। କାରଣ ନିକଟରେ ଓଡ଼ିଶା ତରଫରୁ କୋଟିଆରେ ଭୋଟର ସଂଶୋଧନ ପ୍ରକ୍ରିୟା ହୋଇଥିଲା। ଏବେ ଆନ୍ଧ୍ର ଅଧିକାରୀ ଏବଂ ଅଙ୍ଗନବାଡି କର୍ମୀ ଘର ଘର ବୁଲି କୋଟିଆରେ ଏସ୍ଆଇଆର୍ ଫର୍ମ ପୂରଣ କରି ସାଲୁର ତହସିଲଦାରଙ୍କୁ ପ୍ରଦାନ କରୁଛନ୍ତି। କିନ୍ତୁ ଉଭୟ ରାଜ୍ୟର ଯୋଜନାର ସଫଳତା ପାଉଥିବା କୋଟିଆବାସୀ ଏବେ ଏସ୍ଆଇଆର୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏସ୍ଆଇଆର୍ ପରେ ସଂଶୋଧିତ ଭୋଟର ତାଲିକାରେ ଉଭୟ ରାଜ୍ୟରେ ନାମ ଥିବା ବ୍ୟକ୍ତିଙ୍କର ଗୋଟିଏ କଟିବା ନିଶ୍ଚିତ। ତେବେ ଆନ୍ଧ୍ର ଅଧିକାରୀଙ୍କ ଏଭଳି ବେଆଇନ ଏସ୍ଆଇଆର୍କୁ ରୋକିବାକୁ ବିଡିଓ, ତହସିଲଦାର ଓ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର।
ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ତହସିଲଦାର, ତାଙ୍କର ବିଏଲ୍ଓ ଆସିକିରି ଆମର ନେରଡ଼ି ବଲସା, ସେମ୍ବି, ଉପର ସେମ୍ବି, କୋଟିଆ ଏସବୁ ଅଞ୍ଚଳ ବୁଲିକିରି ପୁଣି ଫର୍ମ ବାଣ୍ଟିକିରି ଲୋକଙ୍କୁ ଇଏ କଲାବେଳକୁ ଲୋକଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଆମେ ଏସ୍ଆଇଆର୍ରେ କ'ଣ ଏପଟେ ହେବୁ ନା ସେପଟେ ହେବୁ।
ଆମର ଏସ୍ଆଇଆର୍ ସର୍ଭେ ରହିବ ସେନ୍ସସ୍ର 100% ଆମେ ଆଚିଭମେଣ୍ଟ କରିସାରିଛୁ और ସେଠି ଆମର କାମ ହେଇସାରିଛି।
ସାର୍, ଆନ୍ଧ୍ର ଅନୁପ୍ରବେଶ କରି ଏସ୍ଆଇଆର୍ ସର୍ଭେ କରୁଛି ସାର୍।
ଯଦି ହଁ, ତ ତାଙ୍କ ଉପରେ ଆମର ବିଡ଼ିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଦେଖିବେ।
2024 ନିର୍ବାଚନ ତଥ୍ୟ ଅନୁଯାୟୀ କୋଟିଆ ପଞ୍ଚାୟତରେ ଭୋଟର ସଂଖ୍ୟା 5502। ସେଥିରୁ ପ୍ରାୟ ଅଧା ଭୋଟର ଅର୍ଥାତ୍ 2500ରୁ ଅଧିକ ଭୋଟର ଦୁଇଟି ରାଜ୍ୟରେ ଭୋଟ ଦେଉଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆରେ ରହିଛି 21ଟି ଗ୍ରାମ ଓ 7ଟି ରାଜସ୍ୱ ଗାଁ। ଓଡ଼ିଶା ସୀମା ଓ ମାନଚିତ୍ରରେ କୋଟିଆ ରହିଥିଲେ ସୁଦ୍ଧା ଆନ୍ଧ୍ର ଗଳାବାଟ ଦେଇ ଅନୁପ୍ରବେଶ କରୁଛି। ସରକାର ବଦଳୁଥିଲେ ବି ସମସ୍ୟାର ସମାଧାନ ହୋଇପାରୁନି। ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବାରୁ କୋଟିଆ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ। ତେବେ ବିବାଦର ସମାଧାନ ପାଇଁ ସମସ୍ତ ଓଡ଼ିଆ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କୋଟିଆକୁ ପର୍ଯ୍ୟଟନ ସ୍ଥଳୀ କରିବାକୁ ପ୍ରସ୍ତାବ ଦେଇଛନ୍ତି।
ଓଡ଼ିଶା ସରକାର ଯେଉଁ ଏସ୍ଆଇଆର୍ରେ ଯଦି ସେଠି ସରିଯାଇଛି ବୋଲି କହୁଛନ୍ତି, ଆନ୍ଧ୍ର ପୁଣି ବାରମ୍ବାର ଅନୁପ୍ରବେଶ ହେଉଛି। ବିଜେପି ଆଉ ବିଜେଡ଼ି ଇଏ ଦୁଇ ଦଳ ସରକାର ସମୟରେ କୋଟିଆର ସୁରକ୍ଷା ହେଇପାରିଲା ନାହିଁ।
କୋଟିଆକୁ ରକ୍ଷା କରିବା ଆମ ସବୁ ଓଡ଼ିଆଙ୍କର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଏଭଳି ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ସମସ୍ତେ ଆସନ୍ତୁ ଏବଂ ଓଡ଼ିଶାରେ ମଧ୍ୟ ଯେ ଏପରି ବିଦେଶ ଭଳି ଜାଗା ଅଛି, ଯାହାକୁ ଆମେ ଯଦି ଭଲ କରି ତିଆରି କରିପାରିବା, ସଂରକ୍ଷିତ ରଖିବା, ତାହେଲେ ନିଶ୍ଚିତ ଭାବରେ ଏହା ପର୍ଯ୍ୟଟନ ପାଇଁ ଏକ କେନ୍ଦ୍ରବିନ୍ଦୁ ହେବ।
ପୂର୍ବରୁ ଆନ୍ଧ୍ରର ଅଙ୍ଗନବାଡି କର୍ମୀଙ୍କଠୁ ଅଧିକାରୀ, ମନ୍ତ୍ରୀ କୋଟିଆ ଭିତରେ ପଶିଥିବାର ଅନେକ ନଜିର ରହିଛି। ଯୋଜନାର ପ୍ରଲୋଭନ ଦେଖାଇ କୋଟିଆକୁ ଅକ୍ତିଆର କରିବାକୁ ଚେଷ୍ଟା ଜାରି ରଖିଛି ଆନ୍ଧ୍ର। ଏସ୍ଆଇଆର୍ ପରେ ସ୍ପଷ୍ଟ ହେବ ଚିତ୍ର। ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।